ରାଜ୍ୟରେ ସ୍ୱାଭାବିକ ହୋଇପାରେ ବସ୍ ଚଳାଚଳ। କରୋନା କଟକଣା କୋହଳ ହୋଇଥିବାରୁ ବସ୍ ଚଳାଚଳରେ ଆଉ ଅସୁବିଧା ନାହିଁ। ତେଣୁ ରାଜ୍ୟରେ ଉଭୟ ଘରୋଇ ଏବଂ ସରକାରୀ ବସ୍ ଚଳାଚଳ ସ୍ୱାଭାବିକ ହେବା ଆଶା କରାଯାଉଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ବସ୍ ଚଳାଚଳ ବେଳେ କୋଭିଡ ନିୟମ ମାନିବାକୁ କୁହାଯାଇଛି। ଉଭୟ ଯାତ୍ରୀ ଏବଂ ବସ୍ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କ୍ଷମତାଠୁ ଅଧିକ ଯାତ୍ରୀ ନେଇପାରିବେନି ବସ୍। ପୂର୍ବରୁ ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିଲେ ବି ପାସେଞ୍ଜର ନ ହେବାରୁ ବହୁତ କମ୍ ବସ୍ ଚଳାଚଳ କରୁଥିଲା। ଏବେ ପ୍ରାୟ କଟକଣା କୋହଳ ହୋଇଥିବାରୁ ଆଗକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। ବସ୍ ମାଲିକ ସଂଘର ଦାବି ମୁତାବକ ଏବଂ ସ୍ଥିତିକୁ ଦେଖି ଟ୍ୟାକ୍ସ ଛାଡ଼ କରାଯିବା ସହ ଅନ୍ୟ ଦାବି ପୂରଣ କରାଯାଇଛି। ଏବେ କଟକଣା କୋହଳ ହୋଇଥିବାରୁ ମାଲିକମାନେ ବସ୍ ଚଳାଚଳ କଲେ ଲୋକେ ଯାତାୟାତ ଆରମ୍ଭ କରିବେ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। କରୋନା କଟକଣା କୋହଳ ହୋଇଥିବାରୁ ବସ୍ ଚଳାଚଳରେ ଆଉ ଅସୁବିଧା ନାହିଁ। ତେଣୁ ରାଜ୍ୟରେ ଉଭୟ ଘରୋଇ ଏବଂ ସରକାରୀ ବସ୍ ଚଳାଚଳ ସ୍ୱାଭାବିକ ହେବା ଆଶା କରାଯାଉଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏବଂ ଉଭୟ ଯାତ୍ରୀ ଓ ବସ୍ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୋଭିଡ ନିୟମ ମାନିବେ ଯେମିତି ହେଲେ କଡ଼ାକଡ଼ି ଭାବେ କୋଭିଡ ନିୟମର ଅନୁପାଳନ କରାଯିବ। କ୍ଷମତାଠୁ ଅଧିକ ଯାତ୍ରୀ ବସ୍ ନେଇପାରିବେ ନାହିଁ। ପୂର୍ବରୁ ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିଲେ ବି ପାସେଞ୍ଜର ନ ହେବାରୁ ବହୁତ କମ୍ ବସ୍ ଚଳାଚଳ କରୁଥିଲା। କିନ୍ତୁ ଏବେ ପ୍ରାୟ କଟକଣା କୋହଳ ହୋଇସାରିଛି। ତେଣୁ ଆଗକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ବସ୍ ମାଲିକ ସଂଘର ଯେଉଁ ସବୁ ଦାବି ରହିଥିଲା, ସେ ଦାବି ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖି ଟ୍ୟାକ୍ସ ଛାଡ଼ କରାଯିବା ସହ ଅନ୍ୟାନ୍ୟ ଦାବି ମଧ୍ୟ ପୂରଣ କରାଯାଇଛି। ଏବେ କଟକଣା କୋହଳ ହୋଇଥିବାରୁ ଯଦି ମାଲିକମାନେ ବସ୍ ଚଳାଚଳ ଆରମ୍ଭ କରନ୍ତି, ତାହେଲେ ଲୋକେ ମଧ୍ୟ ଯାତାୟାତ କରିବା ଆରମ୍ଭ କରିବେ ବୋଲି ପରିବହନ ମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। କିନ୍ତୁ କୋଭିଡ ଗାଇଡଲାଇନ ଅନୁସାରେ ଏବଂ କୋଭିଡର ସମସ୍ତ ନିୟମକୁ ଅନୁପାଳନ କରିବା ସହ ବସ୍ ଚଳାଇବା ନେଇ କୁହାଯାଇଛି ପରିବହନ ମନ୍ତ୍ରୀଙ୍କ ତରଫରୁ। ଉଭୟ ଯାତ୍ରୀ ଏବଂ ବସ୍ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କ୍ଷମତାଠାରୁ ଅଧିକ ଯାତ୍ରୀ ବସ୍ଗୁଡ଼ିକ ନେଇପାରିବେ ନାହିଁ। ପୂର୍ବରୁ ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିଲା, କିନ୍ତୁ ପ୍ୟାସେଞ୍ଜର ଯେହେତୁ ନ ହେଉଥିଲେ, ସେଇଥିପାଇଁ ବସ୍ କମ୍ ସଂଖ୍ୟାରେ ଚଳାଚଳ କରୁଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ସ୍ୱାଭାବିକ ହୋଇପାରେ ବସ୍ ଚଳାଚଳ, ଆଶା ତ ଆମେ ପ୍ରକାଶ କରିପାରିବା, କାହିଁକିନା ଦୀର୍ଘ ଦିନର ସମୟ ହୋଇଗଲାଣି ଏବଂ ସମସ୍ତ କୋଭିଡ ନିୟମର କିନ୍ତୁ କେମିତି କ'ଣ ଅନୁପାଳନ ହୋଇପାରିବ, କେମିତି ସେ ଘଟଣାର ତଦାରଖ ହୋଇପାରିବ, ତାହା ଗୋଟେ ପ୍ରଶ୍ନବାଚୀ।
ବନ୍ଦିତା, ଆମେ ଯଦି ଦେଖିବା, ସକାଳୁ ସକାଳୁ ଆଜି ବରମୁଣ୍ଡା ବସଷ୍ଟାଣ୍ଡ ଯାଇଥିଲୁ। ରାଜ୍ୟରେ ଯେତେବେଳେ 14,000 ବସ୍ ଚାଲିଛି, ତେଣୁ ସେଥିରେ ସବୁ ଯାକ ବସ୍ ପ୍ରାୟ ବନ୍ଦ ଥିଲା। ହାତ ଗଣତି 8ଟି ବସ୍ ଚାଲିଥିଲା। ସିଧାସଳଖ ବ୍ରହ୍ମପୁର ବାଇପାସ୍ ଦେଇ ଭବାନୀପାଟଣାକୁ, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ ଏସବୁ ସ୍ଥାନକୁ ବସ୍ ଚାଲିଥିଲା, କିଛି କିଛି ବସ୍। କିନ୍ତୁ ଏହାରି ଭିତରେ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବସ୍ ଚଳାଚଳ କରାଯିବ, ଘରୋଇ ବସ୍ ମାଲିକ ସଂଘ ସହିତ ସରକାରଙ୍କର ଆଲୋଚନା ହେଇଥିଲା ଏବଂ ଆଲୋଚନାର ନିଷ୍କର୍ଷ ବାହାରିଥିଲା କି ଯେ ବସ୍ ଆଜିଠୁ ଚଳାଚଳ କରିବ। ତେଣୁ ମୋଟାମୋଟି ଭାବରେ ଆଜି ବରମୁଣ୍ଡା ବସଷ୍ଟାଣ୍ଡରୁ ପାଖାପାଖି 50ଟି ବସ୍ ଆଜି ଯାଉଛି, ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି। ଏବଂ ଯଦି ଆମେ ବିଶେଷ କରିକି ଦେଖିବା, ବ୍ରହ୍ମପୁର, ଭବାନୀପାଟଣା, ଗଜପତି, ଏପଟେ ସମ୍ବଲପୁର, କଳାହାଣ୍ଡି, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳକୁ ବର୍ତ୍ତମାନ ବସ୍ ଯାତାୟାତ କରୁଛି। କିନ୍ତୁ ଯାହା ବର୍ତ୍ତମାନ ମୋଟାମୋଟି ଖବର ରହିଛି, ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ମତପୋଷଣ କରିବେ ଯେଉଁମାନେ ଅଛନ୍ତି ବସ୍ ସଂଘର କର୍ମକର୍ତ୍ତାମାନେ। କିନ୍ତୁ ସକାଳୁ ଆମେ ତାଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ କି ସ୍ୱାଭାବିକ, ଧୀରେ ଧୀରେ ସ୍ୱାଭାବିକ ହେବ ଏବଂ ମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ କହିଛନ୍ତି ଯେ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେବ। ତେଣୁ ଆଜିଠୁ ଯେତେବେଳେ ବସ୍ ଚାଲିଛି, ପୁରୀ, କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଗୋଟିଏ ଦୁଇଟି ବସ୍ ଚାଲୁଛି ଏବଂ ଧୀରେ ଧୀରେ ଲୋକଙ୍କର ଆବଶ୍ୟକତା ପଡିଛି। ଏବଂ ବିଶେଷ କରିକି ଆମେ ଯଦି କହିବା ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ ତା ଭିତରେ ରହିଛି ସାନିଟାଇଜ, ତେଣୁ ଏଥିରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଯୋଉ ବସ୍ ଗୁଡାକ ସବୁ ପଡିକି ରହିଥିଲା, ତାକୁ ମଧ୍ୟ ଧୀରେ ଧୀରେ ସଫାସୁତୁରା କରାଯାଉଛି, କାରଣ ସଫାସୁତୁରା ନହେଲେ ବସକୁ ଏଣ୍ଟ୍ରି କରାଯିବ ନାହିଁ।
ସୁମନ୍ତ, ଆମେ ପୂର୍ବରୁ ଦେଖିଥିଲୁ ଯେତେବେଳେ କମ୍ ସଂଖ୍ୟାରେ ବସ୍ ଚାଲିଥିଲା, ଲୋକଙ୍କର ଅଭିଯୋଗ ଥିଲା କି ଯେଉଁ ନିୟମ କୁହାଯାଇଛି ବସ୍କୁ ଠିକରେ ସାନିଟାଇଜ କରିବାର ଯେଉଁ ନିୟମ ରହିଛି, ସେ ନିୟମ ସଠିକ ଢଙ୍ଗରେ ପାଳନ ହେଉନି। ବର୍ତ୍ତମାନ ଆମେ ଆଶା କରିପାରିବା ମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ସେ ନିୟମ ଠିକରେ ପାଳନ କରାଯିବ?
ନିହାତି ଭାବରେ, କାରଣ ଯଦି ଆମେ କହିବା, ପାଖାପାଖି 50ରୁ 60 ହଜାର କର୍ମଚାରୀ ଅଛନ୍ତି ବସରେ, ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଏମାନେ ସବୁ ରହିଛନ୍ତି। ତେଣୁ ତାରି ଭିତରେ ଯଦି ଆମେ କହିବା କି ମୋଟାମୋଟି ଭାବରେ ସେମାନେ ଘରେ ପୁରା ବନ୍ଦ ହେଇକି ଥିଲେ, କାମଧନ୍ଦା କିଛି ନଥିଲା, ଏବେ ସେମାନେ କାମ ପାଇବେ। ତେଣୁ ଆହୁରି କର୍ମଚାରୀଙ୍କର ଆବଶ୍ୟକତା ଅଛି, କାରଣ ଯୋଉମାନେ ବସରେ ଏଣ୍ଟ୍ରି କରାଇବେ, ଜଣେ ଟିକେଟ କାଉଣ୍ଟରରେ ଟିକେଟ କାଟାଯିବ ଏବଂ ଯୋଉମାନେ ଆସିବେ ବସ୍ ପାଖକୁ, ତେଣୁ ସେମାନେ ଯେତେବେଳେ ଏଣ୍ଟ୍ରି କରିବେ, ସେଠି ପ୍ରପର ସାନିଟାଇଜ କରାଯିବ। ତେଣୁ ଆଶା କରାଯାଉଛି, ଯେତେବେଳେ ମନ୍ତ୍ରୀ କହିଛନ୍ତି, ଆଶା କରାଯାଉଛି ବସ୍ ମାଲିକ ସଂଘର କର୍ମକର୍ତ୍ତା ଯେଉଁମାନେ କହିଛନ୍ତି ଯେ ଆମେ ଅନୁପାଳନ କରିବୁ, ତେଣୁ କେତେ ଅନୁପାଳନ କରୁଛନ୍ତି, କାରଣ ଏତେ ପ୍ରଥମରୁ ବସ୍ ବର୍ତ୍ତମାନ ଝଡ଼ାଝଡ଼ି ଚାଲିଛି ଏବଂ ଅଧିକ କର୍ମଚାରୀଙ୍କର ଆବଶ୍ୟକତା ପଡିଛି। ତେଣୁ ତାକୁ କିଭଳି ଭାବରେ ଅନୁପାଳନ କରିବେ, ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ବସ୍ ମାଲିକ ସଂଘ ସ୍ପଷ୍ଟ କରିଛି ଯେ ଆମେ ଅନୁପାଳନ କରିବୁ ଏବଂ ଏପଟେ ମଧ୍ୟ ଆଜି ସକାଳୁ ସକାଳୁ ଯୋଉ କିଛି ବସ୍ ଚାଲିଥିଲା, ଆମେ ଦେଖୁଥିଲୁ ବସ୍ ପ୍ରାୟତଃ ସଫାସୁତୁରା ଥିଲା ଏବଂ ଭଲ ଭଲ ବସ୍ ମଧ୍ୟ ଚାଲିଥିଲା। ନୟାଗଡ଼କୁ ଦେଖିଲୁ, ଗଞ୍ଜାମକୁ ଦେଖିଲୁ, ବ୍ରହ୍ମପୁରକୁ ଦେଖିଲୁ, ଭବାନୀପାଟଣା ଯାଉଥିବାର ବସ୍ ମଧ୍ୟ ଦେଖିଲୁ। ତେଣୁ ପ୍ରାୟତଃ ସଫାସୁତୁରା ଥିଲା। ତେଣୁ ଯୋଉ ବସ୍ ଚାଲିବ, ତେଣୁ ସେମାନେ ପ୍ରପର ସାନିଟାଇଜ କରିବେ, ନହେଲେ ଯାତ୍ରୀ ମଧ୍ୟ ହେବେନି। ଆଉ ଗୋଟେ ଦୃଷ୍ଟିରୁ, କାରଣ ଯେତେବେଳେ କରୋନା ସଂକ୍ରମଣ ବଢୁଛି, ସେ ଦୃଷ୍ଟିରୁ ମଧ୍ୟ ବସ୍ରେ ତ ସୋସିଆଲ ଡିଷ୍ଟାନ୍ସ ରହିବା ଏକ ପ୍ରକାର ମୁସ୍କିଲ, କିନ୍ତୁ ମାସ୍କ ବାଧ୍ୟତାମୂଳକ। ଯଦି ମାସ୍କ ନ ହବ, ସାନିଟାଇଜ ନ ହବ, ତାହେଲେ ଯାତ୍ରୀ ମଧ୍ୟ ହେବେନି।
ସୁମନ୍ତ, ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ନିର୍ଦ୍ଦେଶ ଏବଂ ଯେହେତୁ କରୋନା କଟକଣା ବି କୋହଳ ହୋଇସାରିଛି, କେତେ ମାତ୍ରାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିବ? ଆପଣମାନଙ୍କର ଆଉ କିଛି ଦାବି ରହୁଛି କି?
ନା, ଆମେ ତ ଯାହା ଦାବି ସରକାରଙ୍କ ପାଖରେ, ଇଏ ଏକ ପ୍ରୋସେସ, ଇଏ ଚାଲୁଛି। କିନ୍ତୁ କଥାଟା ହଉଛି, ଆମେମାନେ 27/5ରୁ ଗାଡି ଚଲେଇବା ଆରମ୍ଭ କରୁଛୁ ଷ୍ଟେଟ ଭିତରେ, କିନ୍ତୁ ବିଭିନ୍ନ ଜାଗାରେ କଲେକ୍ଟର ମାନେ କଣ୍ଟେନମେଣ୍ଟ ଜୋନ କରିକି ବସକୁ ଛାଡୁ ନଥିଲେ। ସେଥିପାଇଁ ବସ୍ ଗୁଡିକ ଚାଲି ପାରୁନଥିଲା। ଧରିନିଅନ୍ତୁ ବ୍ରହ୍ମପୁର, ଧରିନିଅନ୍ତୁ ପୁରୀ, ଝାରସୁଗୁଡା, ଏଇଭଳି ବିଭିନ୍ନ ଜାଗାକୁ ବସ୍ ଯାଇପାରୁନଥିଲା। ଆମେ ଚେଷ୍ଟା କରୁଥିଲୁ ବସ୍ ଚଲେଇବାକୁ, କିନ୍ତୁ ବସ୍ ଯାତ୍ରୀ ମଧ୍ୟ ବହୁତ କମ କମ ସଂଖ୍ୟା ହଉଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ସବୁ ଜାଗାକୁ ବସ୍ ଚଲେଇବା ପାଇଁ। ଯଦିଓ 30ଟି ବସ୍ ଅଛି, 5ଟି ବସ୍ ଚାଲୁଛି। ଧୀରେ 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 ପିକଅପ୍ ନେବାକୁ ଆମେ ଚାହୁଁଛୁ। ସରକାର ଯୋଉଠି ଉଠେଇ ଦେଇଛନ୍ତି, ଆପଣଙ୍କର ଆଜି ପୁରା ଫ୍ରି କରିଛନ୍ତି, ମୁଁ ଭାବୁଛି ଲୋକ ଆସିବା ଆରମ୍ଭ କରିବେ, ବସ୍ ଚାଲିବ।
ଶ୍ରୀଯୁକ୍ତ ସାହୁ, ପୂର୍ବରୁ ଯୋଉ ଇସ୍ୟୁ ହୋଇଥିଲା, ପୂର୍ବରୁ କର୍ମଚାରୀ ମଧ୍ୟ ସଫିସିଏଣ୍ଟ ନଥିଲେ, ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ସେମାନେ ଠିକ ଟାଇମରେ ଆସିପାରିବେନି ବୋଲି ଗୋଟେ ଆଶଙ୍କା ରହିଥିଲା ଏବଂ ସେଇ ହିସାବରେ କମ ସଂଖ୍ୟକ ବସ୍ ଚାଲିଥିଲା। ବର୍ତ୍ତମାନ ସେଥିରେ କିଛି ଅସୁବିଧା ଅଛି କି?
ନାଇଁ, ବର୍ତ୍ତମାନ ବସ୍ କର୍ମଚାରୀ ମାନେ ଧୀରେ ଧୀରେ ଆସୁଛନ୍ତି, କିନ୍ତୁ ମାଲିକ ମାନଙ୍କ ପାଖରେ ପରିସ୍ଥିତି ନାହିଁ ଗାଡିକୁ ଉଠେଇକି ଚଲେଇବା ପାଇଁ। ତାର ଗୋଟେ କାରଣ ହଉଛି, ବହୁତ ଗାଡିର ବର୍ତ୍ତମାନ ପରିସ୍ଥିତି ମେକାନିକାଲ ଟ୍ରବୁଲ ଅଛି, ଗାଡି ଉଠି ପାରୁନି। ବହୁତ ଦିନ ପଡିଲା ପରେ ଟାୟାର, ବ୍ୟାଟେରୀ, ଇଞ୍ଜିନ ସବୁ ଖରାପ ହେଇଯାଇଛି। ଇଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା, ଆପଣଙ୍କର ଇଣ୍ଟରଷ୍ଟେଟ ମୁଭମେଣ୍ଟ ଟା ବନ୍ଦ ଥିଲା, ଆଜିଠୁ ଖୋଲିଲା। ଆଜିଠୁ ଖୋଲିଲା ପରେ ଆଜିଠୁ କେବଳ କଲିକତା ଯାଇପାରିବ, କିନ୍ତୁ ଆପଣଙ୍କର ଛତିଶଗଡରେ ସେଠି ବସ୍ ଆସୁଛନ୍ତି, ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି ମନ୍ତ୍ରୀଙ୍କ ସହିତ, ତାଙ୍କ ଡିମାଣ୍ଡ ପୂରଣ ହେଇନି ବୋଲି। ଗାଡି ଛତିଶଗଡ ମାନେ ରାୟପୁର ଯାଇପାରୁନି ଏବଂ ଝାଡଖଣ୍ଡ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ଆଲାଉ କରୁନାହାନ୍ତି ଗାଡି ଛାଡିବା ପାଇଁ। ଏବଂ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି, କିନ୍ତୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବି ଏପର୍ଯ୍ୟନ୍ତ ବସ୍ ଛାଡିନି। ସେଥିପାଇଁ ବହୁତ ସମସ୍ୟା ଅଛି, ଟାଇମ ଲାଗିବ ସବୁଯାଏ ପ୍ରୋସେସ ହବାକୁ। ଅକ୍ଟୋବର ନଭେମ୍ବର ହେଇଯିବ ଧୀରେ ଧୀରେ ଆସିଲା ବେଳକୁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆମେ କେବଳ ଆଶା ହିଁ କରିପାରିବା। କଟକଣା ଯେହେତୁ କିଛି ମାତ୍ରାରେ କୋହଳ ହୋଇଛି, ଯଦି ବସ୍ ଚଳାଚଳ କରେ ବିଭିନ୍ନ ଅଞ୍ଚଳକୁ, ତାହେଲେ ଲୋକଙ୍କ ସଂଖ୍ୟା ମଧ୍ୟ ବଢିବ ଏବଂ ଯେଉଁ ପ୍ରୋସେସ ନେଇକି ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱରେ ଆପଣମାନେ ଅଛନ୍ତି, ହୁଏତ ସେଥିରେ ଗୋଟେ ସମାଧାନର ବାଟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ସୁମନ୍ତ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ସମୟ ଏତେ ଗୁଡ଼ିଏ ସୂଚନା ମଧ୍ୟ ଦର୍ଶକଙ୍କୁ ଦେଇଥିବାରୁ।